କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତେ, ଯଦି ତାଙ୍କ ଚାହିଁଥାନ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜା ସୁରୁଖୁରୁରେ ହେଉ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ହେବା ପ୍ରସଙ୍ଗରେ ଭକ୍ତଟିଏ ସାମ୍ନାକୁ ଆସିଛନ୍ତି। ଯେତେବେଳେ ସେବାୟତ ପ୍ରଭୁଙ୍କୁ ଉପାସରେ ରଖିଛନ୍ତି, ସେତେବେଳେ ଭକ୍ତ ଏଡିଏମଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଲିଙ୍ଗରାଜ ଥାନାରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଭକ୍ତ ଜଣକ ରହିଛନ୍ତି, ଯିଏ ରହିଛନ୍ତି ଅମରେନ୍ଦ୍ର ଗରାବଡୁ। ଆଜ୍ଞା, ସ୍ୱାଗତ ଅର୍ଗସକୁ। ଇଏ ଯେତେବେଳେ ସେବାୟତ ମାନେ ଉପାସ ରଖିଦଉଛନ୍ତି ଭଗବାନଙ୍କୁ, ସେପଟେ ଆପଣ ଭକ୍ତ ହିସାବରେ ସାମ୍ନାକୁ ଆସିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଲିଙ୍ଗରାଜ ଥାନାରେ।
ପ୍ରଥମ ମୁଁ କହିବି, କୌଣସି ସେବାୟତ ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସ ରଖୁନାହାନ୍ତି। କାହିଁକି ନା ଦୁଇ ସେବାୟତଙ୍କ ଭିତରେ କଳି କରି ପ୍ରଶାସନିକ ବାବୁମାନେ ତାଙ୍କ ଫାଇଦା ନେଉଛନ୍ତି, ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ ଭୋକ ଉପାସ ରହୁଛନ୍ତି।
ମାନେ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାର ଦାୟୀ?
ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀ ଦାୟୀ। କେଉଁଠି ଶୋଇଥିଲେ? ଡିସେମ୍ବର 25ରେ ହାଇକୋର୍ଟ ବନ୍ଦ ହେବ, ଡିସେମ୍ବର 24ରେ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶନାମା ଦେବେ। ଏଇଥିରୁ ଅନୁମାନ କରନ୍ତୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରତି ଏମାନଙ୍କର ଦରଦ କେତେ। ଜାଣିଶୁଣି ସେବାୟତ ଭିତରେ କଳି ଲଗେଇକି ସେ ତାଙ୍କର ଫାଇଦା ନେଉଛନ୍ତି, ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହୁଛନ୍ତି।
ଆପଣଙ୍କ ସମ୍ପୂର୍ଣ୍ଣ ଅଭିଯୋଗଟି କ'ଣ?
ମୋର ସମ୍ପୂର୍ଣ୍ଣ ଅଭିଯୋଗ ହେଉଛି, କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତେ, ଯଦି ତାଙ୍କ ଚାହିଁଥାନ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜା ସୁରୁଖୁରୁରେ ହେଉ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆଜ୍ଞା, ଇଏ ସେବାୟତ ମାନେ ଚାହିଁଲେ ଆପୋଷ ବୁଝାମଣା ହେଇପାରିନଥାନ୍ତା? କେବଳ ଯେ ଭଗବାନଟେ ଉପାସରେ ରହିବ, ଯେତେବେଳେ ବିଭିନ୍ନ ପର୍ବପର୍ବାଣୀ ଆସିବ, ସେ ଲିଙ୍ଗ ଯେତେବେଳେ ମକର ସଂକ୍ରାନ୍ତି କଥା କୁହନ୍ତୁ ବା ଶିବରାତ୍ରି କଥା, ଉପାସରେ ରହିବେ ଭଗବାନ, ଇଏ ଭଲ ହେଉଛି?
ଆପଣ ଦେଖନ୍ତୁ, ସେବାୟତ ଚାହିଁ କୌଣସି, ମୁଁ ପୁଣି ଥରେ କହୁଛି, ସେବାୟତ କୌଣସି ସେବାୟତ ଚାହିଁବନି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଭ୍ରାଟ ହେଉ। ଏସବୁ ବ୍ୟବସ୍ଥା ସରକାର ବାବୁମାନେ କରୁଛନ୍ତି। ମୋତେ ଗୋଟେ କଥା କ୍ଲିଅର କରୁନାହାନ୍ତି, ତାଙ୍କୁ ଯାଇ ପଚାରନ୍ତୁ ଯେ ମନ୍ଦିର କାର୍ଯ୍ୟାଳୟ ହେଉ କିମ୍ବା ଏଣ୍ଡାମେଣ୍ଟ କମିଶନର କାର୍ଯ୍ୟାଳୟ ହେଉ, ତାଙ୍କ ପାଇଁ କ'ଣ କେଉଁ ସେବାୟତର କେଉଁ ସେବା ପୂଜା ତାଙ୍କ ପାଇଁ କେଉଁ ସତ୍ୟ ତାଙ୍କ ପାଇଁ କାଗଜପତ୍ର ନାହିଁ? କାହିଁ ସେ ଅଫିସ୍ ଖୋଲିଛନ୍ତି? କ'ଣ ପାଇଁ ସେ ଅଫିସ୍ ଚାଲୁଛି ତାହେଲେ କାହିଁକି? ସେବାୟତକୁ ଛାଡ଼ି ଦିଅନ୍ତୁ, ସେବାୟତ ତାଙ୍କର ବାଡ଼ା ପିଟା ହେବେ, ମନକୁ ବୁଝା ବୁଝା ହେବେ, ସେବା ପୂଜା କରିବେ। ସେବାୟତଙ୍କ ଭିତରେ କଳି ଲଗେଇକିରି ସେମାନେ ସରକାରଙ୍କୁ ବଦନାମ କରୁଛନ୍ତି।
କିଏ କହିଲ?
ଲିଙ୍ଗରାଜ ପ୍ରଶାସନିକ ବାବୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରଙ୍କୁ ବଦନାମ କରୁଛନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସରେ ରଖୁଛନ୍ତି, ସେବାୟତ ଭିତରେ କଳି ଲଗାଉଛନ୍ତି।
ସରକାରକୁ ବଦନାମ କରୁଛନ୍ତି, ଏବେ ଆପଣ କ'ଣ କରିବେ? ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଲଢ଼ିବେ?
ପକ୍କା ଲଢ଼ିବି, ପକ୍କା ଲଢ଼ିବି, ସେ ଯାହା ହେଇଯାଉ ଲଢ଼ିବି। ଲିଙ୍ଗରାଜଙ୍କ ପାଇଁ ଏ ଲଢ଼େଇ ଜାରି ରହିଛି, ଆରମ୍ଭ ହେଲା, ଜାରି ରହିବ ମଧ୍ୟ।
ଆଗକୁ ଯଦି ଆବଶ୍ୟକ ପଡ଼େ କୋଉ କୋଉ ଲେବୁଲରେ ଯିବେ, କୋଉଠି ଦେଖା କରିବେ, କାହା ସହିତ ଏ ଅଭିଯୋଗ ଜଣେଇବେ କାହାକୁ?
ଶୁଣନ୍ତୁ, ଯେଉଁ ଯେଉଁ ଫୋରମରେ ଯିବା କଥା ମୁଁ ଯିବି। ଦରକାର ପଡ଼ିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମୁଁ ଯିବି।
କିନ୍ତୁ ଲିଙ୍ଗରାଜକୁ ନ୍ୟାୟ ଦେବେ?
ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜା ଯେମିତି ବନ୍ଦ ନ ହେବ ସେଇ ଦିଗରେ ଚିନ୍ତା କରିବି।
ଗୋଟେ ମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିୟମ, ଗୋଟେ ଆଇନ ଆସିବା ଦରକାର କି ନାହିଁ?
ନିହାତି ଆସିବା ଦରକାର, ନିହାତି ଆସ।
କାହିଁକି ଆସୁନାହିଁ?
କାହିଁକି ଆସୁନା? କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଅବହେଳା ତାଙ୍କର, ମାନେ ଚାହୁଁନାହାନ୍ତି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ, କେଉଁଠି ନା କେଉଁଠି ତାଙ୍କର ଅବହେଳା ରହୁଛି, ଯାହାଫଳରେ କି ସେ ଚାହୁଁନାହାନ୍ତି।
ଏ ଜାଣି ଜାଣି ପ୍ରଶାସନିକ ଅଧିକାରୀମାନେ ଏମିତି କରୁଛନ୍ତି?
100%, 100% ଜାଣି ଶୁଣିକିରି ଲିଙ୍ଗରାଜ ମହାପ୍ରଭୁ କେମିତି ଉପାସ ରୁହନ୍ତୁ, ଆମେ ନାଁ ନେବୁ। ତାଙ୍କର କ'ଣ ମନ୍ଦ ଉଦ୍ଦେଶ୍ୟ ସେଇଟା ଅଲଗା କଥା, ନହେଲେ କମ୍ପ୍ଲିଟଲି ମନ୍ଦ ଉଦ୍ଦେଶ୍ୟ ରଖି ଲିଙ୍ଗରାଜ ସେବାୟତ ଭିତରେ କଳି ଲଗେଇକି ସେ ଲିଙ୍ଗରାଜ ମହାପ୍ରଭୁ ଉପାସ ରହୁଛନ୍ତି।
ଆପଣ ଲିଙ୍ଗରାଜକୁ ପାଇଁ ଲଢ଼ିବେ ଏବଂ ଲିଙ୍ଗରାଜଙ୍କ ନୀତି କେମିତି ଆଗକୁ ଏଭଳି ବିଭ୍ରାଟ ହବନି ସେଥିପ୍ରତି ନଜର।
100କୁ 100 ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛି, 100ରୁ 100 ଲଢ଼େଇ ଜାରି ରହିବ। ଲିଙ୍ଗରାଜ ମହାପ୍ରଭୁ କେମିତି ନ୍ୟାୟ ପାଇବେ ସେଥିପାଇଁ ଲଢ଼େଇ ଜାରି ରହିବ।